ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆଜିର କାହାଣୀ ପେଢ଼ିକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି କାହାଣୀ ପେଢ଼ିରେ ଶୁଣିବା ସେଇ ଅଧୁରା ଥିବା ଗଳ୍ପ, ଗାଳ୍ପିକା ମୋନାଲିସା ଭଞ୍ଜଙ୍କର ସେ ଅଦ୍ୱିତୀୟ କାହାଣୀ କୁସୁମପୁର କେତକୀର ନବମ ଭାଗ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା କୁସୁମପୁର କେତକୀର ନବମ ଭାଗ, ଯାହାକୁ ଲେଖିଛନ୍ତି ଗାଳ୍ପିକା ମୋନାଲିସା ଭଞ୍ଜ। ଏକଦମ ମିଉ ମିଉ ଭଏସରେ ସେପଟୁ କହୁଥିଲା ଚିନ୍ମୟ, ମୁଁ ପ୍ରାଚୀ କହୁଛି, ଅସୀମା କଥା ଶୁଣିଛ? ମୁଁ ପଚାରିଲି, କ'ଣ ହେଇଛି ତାର? ସେ ଯାଏ ଘରକୁ ଫେରିନି, ତୁମମାନଙ୍କ ସହ ସେ ଯାଇଥିଲାଟି? ମୁଁ କହିଲି, ହଁ, ଆମମାନଙ୍କ ସହ ଫେରିଲା ବି ସେ। ତାକୁ କ'ଣ ଆମେ ଭୋଜି କରି ଖାଇଦେଲୁ ନା କ'ଣ? ଥଟ୍ଟାରେ କହୁ କହୁ ଘଟଣାର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ରହିଯାଇଥିଲି। ପୁଣି ପଚାରିଲି, ଘଟଣା କ'ଣ କୁହ ତ? ତମେ କେମିତି ଜାଣିଲ ଯେ ସେ ଘରକୁ ଯାଇନି ବୋଲି? କେତକୀ କହିଲା, ସେଇ ଅସୀମା ପାଖରୁ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ମାନେ କ'ଣ ଏସବୁ ବକି ଯାଉଛ? ଟିକିଏ ବିରକ୍ତ ଲାଗିଲା ମୋତେ। ସତ କହୁଛି, ବଟ୍ ଏ କେତକୀ କିଏ? ତାଙ୍କ ଫୋନ୍କୁ ବୋଧହୁଏ ଅପେକ୍ଷା ଥିଲା, ଆଉ ମୁଁ ବ୍ୟାଘାତ ସୃଷ୍ଟି କଲି। ମୁଣ୍ଡଟା ପୁରା ଗରମ ହୋଇଗଲା ତା କଥା ଶୁଣି। କିଛି ନ କହି ଚୁପଚାପ ମୁଁ ଫୋନ୍ କାଟିଦେଲି। ଅଳ୍ପ ସମୟ ପୂର୍ବରୁ ବ୍ଲକ ଅଫିସ ପାଖରୁ ସମସ୍ତେ ନିଜ ନିଜ ଘରକୁ ଆସିଲୁ। ସେ କ'ଣ ଛୋଟ ପିଲା ହେଇଛି କି? ହୁଏତ ବୟଫ୍ରେଣ୍ଡ ସହ କେଉଁଠି ରହିଯାଇଥିବ। ଏସବୁ କଥା ମୋ ମୁଣ୍ଡରେ ପଶୁନଥିଲା କେବେ। ନ ଚାହିଁବି କେତକୀର ପ୍ରସଙ୍ଗ ମନ ଭିତରକୁ ଆପଣା ଛାଇଁ ଚାଲି ଆସୁଥିଲା ମୋର। ଫୋନ୍ ରିସିଭ୍ କଲା ନାହିଁ କ'ଣ ପାଇଁ କେଜାଣି। ଥରେ ତା ସହ ଦେଖା କରିନେବା ଉଚିତ ବୋଲି ଭାବି ଆସନ୍ତା ରବିବାର ଯିବା ପାଇଁ ମୁଁ ତା ପାଖକୁ ମନସ୍ଥ କଲି। ବାଇକ୍ ଜୋରରେ ଛାଡ଼ିଥାଏ ମୁଁ। ବାହାରିବା ପୂର୍ବରୁ କେତକୀକୁ ମେସେଜ କରିଥାଏ ମୋ ଯିବାର ଖବର ସାଙ୍ଗରେ ନେଇଥିବା ଗିଫ୍ଟ ପ୍ୟାକେଟଟା ମୋ ବ୍ୟାଗ୍ ଭିତରେ ବି ଥିଲା। କିଣା ହୋଇଥିବା ସେଇଦିନର ପ୍ୟାଣ୍ଟ ସାର୍ଟରୁ ଗୋଟାଏ ପେୟାର ସେଦିନ ବାହାର କରି ପରିଧାନ କରିବା ସହ ଡିଓରେ ପୁରା ଭିଜେଇ ଦେଇଥିଲି ଶରୀରକୁ। ଦର୍ପଣରେ ମୁଁ ନିଜକୁ ଯେତେ ଦେଖୁଥିଲି ସେତେ ସେତେ କମି କିଛି ଜଣାପଡ଼ୁଥିଲା ମୋ ଦେହରେ। ମୁଁ ପୁଣି ତାକୁ ସଂଶୋଧିତ କରିବାରେ ଲାଗି ପଡ଼ୁଥିଲି। ସତରେ ମଣିଷ ନିଜ ଶରୀରକୁ ନେଇ କେତେ ଯତ୍ନଶୀଳ ହୋଇଉଠେ। ଯଦି ନିଜ ମନର ସେତିକି ପରବାୟ କରନ୍ତା, ତେବେ ଅହେତୁକ ଦ୍ୱନ୍ଦ୍ୱ ସମସ୍ୟା ଗୁଡ଼ିଏ ମୁଣ୍ଡ ଟେକିବାର ଅବକାଶ ମିଳନ୍ତା କି? ସାରା ଜୀବନ ନିଜ ଦେହରେ ଶୃଙ୍ଗାର କରି ମଧ୍ୟ ଅନେକ ଖୁଣକୁ ନେଇ ଅଫସୋସଟିଏ ଛାତି ଭିତରେ ଲୁଚାଇ ରଖେ। ଖାସ୍ ମୁଁ ଆଉ ଟିକେ ସେମିତି ହୋଇଥାନ୍ତି କି? ଏଇ କମ୍ ପୁଣି କ'ଣ ପାଇଁ ମୋତେ ଭଗବାନ ବିବେଚନା କଲେ କାହିଁକି? ଏତେ କମ୍ ମୋ ଦେହରେ ରଖିଲେ କାହିଁକି? ଏମିତି ଅନେକ ଭାବନାରେ ଆକ୍ତାମାକ୍ତା ମଣିଷ ଶେଷ ନିଶ୍ୱାସରେ ଆବିଷ୍କାର କରେ, ସେ ଯାହା ପାଇଁ ହାୟ ହାୟ କରି ଜୀବନ ବିତାଇଲା ତାର କିଛି ମୂଲ୍ୟ ନାହିଁ। ବରଂ ଯଦି ନିୟତି ତାକୁ ପ୍ରେରଣାର ଉଦ୍ଦେଶ୍ୟରେ ଉପଲବ୍ଧି କରିଥାନ୍ତା, ତେବେ ଜୀବନର ଗତିପଥ ଭିନ୍ନ ଧରଣର ହୋଇଥାନ୍ତା। ସେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସାରା ଜୀବନର ଅବସାଦରୁ ନିଜକୁ ମୁକ୍ତ ରଖିବାରେ ସହ ସଫଳ ମଣିଷଟିଏ ସେ ହୋଇପାରନ୍ତା। ମୋ ବାଇକ୍ର ଗତି ସହ ମନ ପ୍ରତିକୂଳରେ ଗତି କରୁଥିଲା। ଉଚିତ ଅନୁଚିତର ଦ୍ୱନ୍ଦ୍ୱ ଭିତରେ ମୁଁ ପହଞ୍ଚିଥିଲି ବୌଦ୍ଧଖାଲଠାରେ। ଦିଗ୍ଦର୍ଶନ କୋଚିଂ ସେଣ୍ଟର ସାମ୍ନାରେ ଗାଡ଼ି ଅଟକି ଆଗକୁ ଚାଲିଥିଲି ସେଇ ଗୃହର ମୁଖ୍ୟ ଦରଜା ଆଡ଼କୁ। ନକ୍ ନକ୍ କରି ଉନ୍ମୁକ୍ତ ଦରଜା ମଧ୍ୟ ଦେଇ ପ୍ରବେଶ କରି ହଠାତ୍ ଚମକାଇ ଦେବାର ଦୁଷ୍ଟ ପରିକଳ୍ପନାଟିକୁ ପ୍ରତ୍ୟାଖ୍ୟାନ କରିପାରିଲିନି ମୁଁ। ଭିତରେ ପିଲା ନଥିଲେ ଅବଶ୍ୟ କେହି। ପ୍ରଥମ କୋଠରୀରେ ପାଦ ଦେଇ ଚାରିଆଡ଼େ ମୁଁ ନିରୀକ୍ଷଣ କଲି। କୋଠରୀଟି ଡ୍ରଇଂ ରୁମ୍ ହେବା ନିମନ୍ତେ ଉଦ୍ଦିଷ୍ଟ ଥିଲା, କିନ୍ତୁ ଆବଶ୍ୟକତା ଭିତ୍ତିରେ ତାହା ଏକ ଷ୍ଟଡି ରୁମ୍ ଭାବେ ସଜାଇବାର ପ୍ରଚେଷ୍ଟା କରାଯାଇଛି। ଏକ କୋଣରେ ଗୋଟିଏ ଟେବୁଲ ସହ ପାଖରେ ଛିଡ଼ା ହୋଇଥିଲା ଏକ ହ୍ୱାଇଟ୍ ବୋର୍ଡ। ତଳେ ବିଛାଯାଇଥିଲା ଶସ୍ତା କାର୍ପେଟ। ପାର୍ଶ୍ୱରେ ଥିବା ସେଲ୍ଫିକୁ ଚାହିଁଲି। କିଛି ସ୍କୁଲ ବହି ସହ କେତେକ ମୋଟିଭେସନାଲ ପୁସ୍ତକ ଉପରେ ମୋର ନଜର ପଡ଼ିବା ପରେ ନିଜକୁ ସଂକୁଚିତ ମନେ କଲି କେତକୀର ବ୍ୟକ୍ତିତ୍ୱ ପାଖରେ।
ଈର୍ଷା ଓ ଅସହାୟର କ୍ଷୀଣ ଝଲକଟିଏ ଉଠି ପୁଣି ମିଳେଇଗଲା ମୋ ଶରୀରରେ। ହଠାତ୍ ଏକ ମିଳିତ ହାସ୍ୟଧ୍ୱନିରେ ଟିକିଏ ଆଶ୍ଚର୍ଯ୍ୟ ହେବା ସହ କୌତୂହଳୀ ହୋଇ ଧୀରେ ଧୀରେ ଭିତରକୁ ମୁଁ ପ୍ରବେଶ କଲି। ଏକ ପ୍ରକୋଷ୍ଠରେ ପାଖାପାଖି 7-8 ଜଣ ପୁଅ ଝିଅ ବସିଥିଲେ। ସେମାନଙ୍କ ମଧ୍ୟରେ କେତକୀକୁ ଦେଖିବାକୁ ନ ପାଇ ଏଣେ ତେଣେ ଦୃଷ୍ଟି ପକାଇବା ବେଳେ ଭିତରୁ ଆସୁଥିଲା କେତକୀ। ମୋତେ ଦେଖି ସେ ଆଶ୍ଚର୍ଯ୍ୟ ହେବା ସହ ଟିକେ ଅପ୍ରସ୍ତୁତ ହୋଇଗଲା ମଧ୍ୟ। ହୁଏତ ସେହି ସମୟରେ ମୋ ଉପସ୍ଥିତି ତା ପାଇଁ ଆଦୌ ବାଞ୍ଛନୀୟ ନଥିଲା। ମୁଁ ବିରକ୍ତ ହେଉଥିଲି ନିଜ ଉପରେ। ସେଠି ଉପସ୍ଥିତ ପ୍ରତ୍ୟେକଙ୍କ ନିମନ୍ତେ ମୋ ଭଳି ଏକ ଅଜଣା ମଣିଷର ବେଧଡ଼କ ଅନୁପ୍ରବେଶ ସୃଷ୍ଟି କରୁଥିଲା ଅନେକ ଅନେକ ପ୍ରଶ୍ନ। ଟିକେ ହସିଦେଇ କେତକୀ ମୋତେ କହିଲା, ଆରେ ଆଶ୍ଚର୍ଯ୍ୟ ହେଇଯାଉଛ ଯେ, ଏମାନେ ମୋ ଫ୍ରେଣ୍ଡ। ଏଇ କୋଚିଂ ସେଣ୍ଟରରେ ଆମେ ସବୁ ପରିଚାଳନା କରୁ। ମୁଁ ଆସ୍ତିସୂଚକ ଭଙ୍ଗୀରେ ସବୁ ଶୁଣୁଥିଲି। ବସିବା ନିମନ୍ତେ ଏକ ଚେୟାରକୁ ଇସାରା କଲା କେତକୀ ଆଉ କହିଲା, ଆରେ ଛିଡ଼ା ହେଇଛନ୍ତି କ'ଣ, ବସନ୍ତୁ ନା। ଏମିତି ଏକ ସମୟରେ ମୁଁ ପହଞ୍ଚିବାଟା ମୋର ଆଦୌ ଉଚିତ ନଥିଲା ବୋଲି ମୁଁ ହୃଦୟଙ୍ଗମ କରୁଥିଲି। ପରିବେଶଟାକୁ ସ୍ୱାଭାବିକ କରିବାକୁ ଯାଇ ମୁଁ କହିଲି, ନାଇଁ କେତକୀ, ସେମିତି କିଛି ନାହିଁ। ଏଇପଟେ ଜଣଙ୍କ ପାଖକୁ ଆସିଥିଲି ତ, ତୋ କୋଚିଂ ସେଣ୍ଟର ଦେଖିବାକୁ ଚାଲି ଆସିଲି। ସ୍ମିତ ହସି କେତକୀ କହିଲା, ଖାଲି ମୁଣ୍ଡ ଟୁଙ୍ଗାରିଲା। ସେମାନେ ସମସ୍ତେ ଜଣେ ପରେ ଜଣେ ବିଦାୟ ନେଇ ସାରିଥିଲେ ସେତେବେଳକୁ। କେତକୀ ଚା କପ୍ ସହ କିଛି ସ୍ନାକ୍ସ ଆଣି ମୋ ଆଗରେ ଥୋଇ ପଚାରିଲା, ମେସେଜ ଦେଖୁଥିଲି, କିନ୍ତୁ ବିଶ୍ୱାସ ନଥିଲା ଆପଣ ସତରେ ଆସିବେ ବୋଲି। ମୁଁ ପଚାରିଲି, ବିଶ୍ୱାସ ନଥିଲା? ଏଇ କଥା ପୁଣି କେବେଠାରୁ? କହୁ କହୁ କହିଲା, କୋଉ କଥା ପଚାରୁଛ? ବିଶ୍ୱାସ ନ ରହିବା କଥା ମୁଁ କହିଲି। କିଛି ଉତ୍ତର ନ ଦେଇ ଚୁପ୍ ରହିଲା ସେ। କେତକୀକୁ ଡାକିଲି ମୋ ସହ ଯିବା ପାଇଁ, କିନ୍ତୁ ସେ ମନା କରିବା ସହ ଭିତରୁ ଟଙ୍କା ଆଣି ମୋ ହାତରେ ଦେଇ କହିଲା, ନିଅ ଏଇତକ ଟଙ୍କା ଶାନ୍ତି ମାଉସୀକୁ ଦେଇଦେବ, ସେ ଆମ ଘରେ ନେଇ ଏ ଟଙ୍କା ପହଞ୍ଚାଇ ଦେବ। ମୁଁ ସେଠୁ କହିଲି, କାଇଁ, ମୁଁ ସିଧାସଳଖ ତୁମ ଘରେ ଦେଇଦେଲେ ଅସୁବିଧା କ'ଣ ଅଛି? କେତକୀ କହିଲା, ନାଇଁ, ଅସୁବିଧା ମୋର କିଛି ନାହିଁ ଯେ, ହେଲେ ଆପଣଙ୍କ ପାଇଁ ମୋର ଚିନ୍ତା। ମୋ ଘରକୁ ଟଙ୍କା ନେଇ ପହଞ୍ଚାଇଲେ ଆପଣ ହିଁ ଅନେକ କୈଫିୟତର ସାମ୍ନା କରିବାକୁ ପଡ଼ିବ। ଦେଖନ୍ତୁ, ଯାହା ଆପଣଙ୍କର ଇଚ୍ଛା ଆପଣ କରନ୍ତୁ। ଏଇପଟେ ଟିକେ ମୁଁ ବୁଲି ଆସିଥିଲି ବୋଲି ତୋ ପାଖକୁ ଆସିଲି, ତୁ ଏଇ କଥା ଭାବୁଛୁ କେତକୀ? ଏଇଥର ପୁଣି ଥରେ ମୋ କଥାକୁ ଏଡ଼େଇ ପାରିଲାନି ସେ। ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହୋଇ ଆସି ଠିଆ ହେଲା ମୋ ପାଖରେ। ସାଧାରଣ କୁର୍ତ୍ତି ସହ ଅଳ୍ପ ଟିକିଏ ପାଉଡର ଓ ବିନ୍ଦିଟିଏ କେତେ ଚମତ୍କାର ଦିଶୁଥିଲା ସତରେ ସେ। ସେତେବେଳେ ମୋର ସେଇ ଆଣିଥିବା ଲିପଷ୍ଟିକ୍ କଥା ମନେ ପଡ଼ିଲା। କିନ୍ତୁ କେତକୀ କେବେ ସେ ଲିପଷ୍ଟିକ୍ ଲଗାଇବାକୁ ନଜରକୁ ଆସିନି। ସେଇ ତା ୟୁଟ୍ୟୁବ୍ ଭିଡ଼ିଓରେ ନୃତ୍ୟ ବାଦ ସେ ଆଉ କିଛି କରେନି। ଯଦି ମୋ ଉପହାର ତାର କୌଣସି କାମରେ ନ ଲାଗେ, ତେବେ ତାହା ଦେବାର ଲାଭ ବା କ'ଣ? ହୁଏତ ଲିପଷ୍ଟିକ୍ ଦେଖି ସେ ମନରେ କ'ଣ କ'ଣ ନାହିଁ ଭାବିପାରିଥାଏ। ଆଣିଥିବା ଉପହାର ନ ଦେଇ ଫେରାଇ ନେବାକୁ ମୁଁ ମନସ୍ଥ କଲି। ମୋ ବାଇକ୍ ପଛରେ ତା ବସିବାର ସଂଯମତା ସହ ସେ ଭିଡ଼ିଓରେ ଦେଖୁଥିବା ଅବତାରକୁ ତୁଳନା ମୁଁ କରୁଥିଲି। ମୋ ଯୁବପ୍ରାଣକୁ ଉଦ୍ଦାମତାର ପରିଦେବାରେ ସାମାନ୍ୟତମ ଆଭାସ ଲକ୍ଷ୍ୟ କରି ନପାରି ମୁଁ ହତାଶ ହେଲି। କିନ୍ତୁ ସପ୍ ଠାରୁ ଆରମ୍ଭ କରି ପାର୍କ, ଗୁପଚୁପ୍ ଠେଲା, ଲାଇବ୍ରେରୀ ସବୁଠି କେମିତି କେତକୀଠାରେ ଭିନ୍ନ ଏକ ଚରିତ୍ରକୁ ମୁଁ ଭେଟୁଥିଲି, ଯାହା ମୋ କଳ୍ପନାରେ ସ୍ଥାନ ପାଇଥିବା ପ୍ରତିରୂପଠାରୁ ଯଥେଷ୍ଟ ଭିନ୍ନ ଥିଲା। ରେଷ୍ଟୁରାଣ୍ଟରେ ଖାଇଥିଲୁ ଦୁହେଁ। ଅବଶ୍ୟ ମୋ ବରାଦରେ ଆସିଥିଲା ସବୁ ଆଇଟମ୍। ଅନେକ ପଚାରିବା ପରେ ବି ସେ ତା ପସନ୍ଦ ଉପସ୍ଥାପନା କରିପାରିନଥିଲା ମୋ ପାଖରେ। ଯଦି ତା ସ୍ଥାନରେ ଅନ୍ୟ କେହି ଥାନ୍ତା, ତେବେ ଆଜି ଏଥିରୁ ବେଶ ଫାଇଦା ନେଇଥାନ୍ତା ସେ। ତାର ନିର୍ବିକାର ଭାବ ମୋତେ ବେଶ କୌତୂହଳ କରିଥିଲା ତା ପ୍ରତି। ସବୁ ବୁଲାଚଲା କରିସାରି ସେଦିନ ଫେରିଥିଲି ସନ୍ଧ୍ୟାରେ। ସାଙ୍ଗରେ ଥିଲା କେତକୀ ଦେଇଥିବା କେତେଟା ଟଙ୍କା। ଫେରିବା ସମୟରେ ଧୀର ଭାବେ ତାକୁ ପ୍ରଶ୍ନ କଲି, ଆଚ୍ଛା, ସେଦିନ ମୁଁ ବୌଦ୍ଧଖାଲ ଦେଇ ଯାଉଥିଲି ବୋଲି ତୁ କେମିତି ଜାଣିଲୁ? କୋଉଠି ଦେଖିଥିଲୁ କି ମୋତେ? ମୋ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ଖିଲି ଖିଲି ହସି ଉଠିଥିଲା କେତକୀ ଏବଂ କହୁଥିଲା, ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା କୁସୁମପୁର କେତକୀର ନବମ ଭାଗ। ଏଇ ନବମ ଭାଗ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ମତାମତ ଦେବେ। ହଁ ଦର୍ଶକ ବନ୍ଧୁ, କେତକୀ କୌତୂହଳରେ କ'ଣ କହିଲା ଚିନ୍ମୟକୁ, ତେବେ ଶୁଣିବା ଆମେ ଆସନ୍ତା ଦଶମ ଭାଗରେ। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଯଦି ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବଟମଟିକୁ, ନାଲି ବଟମଟିକୁ ଦବାଇବାକୁ ଭୁଲିବେନି। ଆଉ ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ଆପଣଙ୍କ ବନ୍ଧୁ ସାଙ୍ଗସାଥି ମଧ୍ୟରେ ସେୟାର କରିଦିଅନ୍ତୁ ଏବଂ ଏ କାହାଣୀକୁ ନେଇ ଯଦି କିଛି ମତାମତ ଥାଏ, ତେବେ ଆପଣ ନିଶ୍ଚିତ ଆମ କମେଣ୍ଟସ୍ ବକ୍ସରେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଗଢ଼ା ହୋଇପାରିବ, ଆପଣଙ୍କ ପାଖରେ ଉପସ୍ଥାପନା କରାଯାଇପାରିବ, ତାହା ପାଇଁ ଚେଷ୍ଟା କରିବୁ। ଆଜିର କାହାଣୀକୁ ମୁଁ ଏଇଠୁ ରଖି ଆପଣମାନଙ୍କ ଠାରୁ ବିଶ୍ରାମ ନେଉଛି, ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ, ସେତେବେଳେ ଯାଏଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।